କଣ ପାଇଁ? ଶାସ୍ତ୍ର କହିଲା, ପୁତ୍ର ଯଦି ଯୋଗ୍ୟ ହବ ଧନ କାହିଁ ପାଇଁ ସଞ୍ଚିବି, ପୁତ୍ର ଯଦି ଅଯୋଗ୍ୟ ହବ ଧନ କାହିଁ ପାଇଁ ସଞ୍ଚିବି। ଯାହା ପାଇଁ ଆମେ ଚିତ୍କାର କରୁ, ପିଲାଟି ଚାକିରି କରିଯାଉ, ଚାକିରି କରିସାରିବା ପରେ ଆମକୁ ମୁଣ୍ଡରେ ବସେଇ ଦଉଛି। କାହିଁ ଆମମାନେ ଠିକ ପାଠ ପଢେଇନି କି ତାକୁ? ଠିକ ସଂସ୍କାର ଶିଖେଇନି କି ଆମେ ତାକୁ? ତାହେଲେ ଭଗବାନଙ୍କ ପାଖରେ ପୁଣି ପ୍ରାର୍ଥନା କରିବା କଣ ପାଇଁ? ଭଗବାନଙ୍କୁ ପ୍ରାର୍ଥନା କରିବା? ଭଗବାନ ଏତେ ସୁନ୍ଦର ହାତ, ଗୋଡ଼, ଦେହ, ଶରୀର, ମନ, ମସ୍ତିଷ୍କ, ନେତ୍ର, ନାସାଗ୍ର, ରସନା, ଜିହ୍ୱା ସବୁ ସୃଷ୍ଟି କରି ଦେଇ ସାରିବା ପରେ ଆଠାରୁ ଆଉ କୃପାମୟ ସଂସାରରେ କିଏ ଅଛି? ସମସ୍ତ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଲୋମ ମୂଳ ମୂଳ ପ୍ରକାର ତନ୍ତୁଯୁକ୍ତ ନାଡ଼ଯୁକ୍ତ ତିଆରି ହେଇସାରିବା ପରେ ନିଜେ ସେ ହୃଦୟରେ ରହୁଛନ୍ତି ଆଉ କହୁଛନ୍ତି, ଅର୍ଜୁନ, ମୁଁ ଏତେ ଭଲ ପାଏ ଜୀବକୁ, ଯାହାକୁ ତମେ ମନୁଷ୍ୟ ବୋଲି କହୁଛ।